ଅସୁରକ୍ଷିତ ହୋଇପଡ଼ିଛି ବାଲୁଗାଁ ସହର। ବଢ଼ିବାରେ ଲାଗିଛି ଅସାମାଜିକଙ୍କ ଦୌରାତ୍ମ୍ୟ। କଥା କଥାରେ ଫୁଟୁଛି ବନ୍ଧୁକ ଆଉ ବୁଲୁଛି ଖଣ୍ଡା। ସ୍ପଷ୍ଟ ଦିବାଲୋକରେ ପୋଲିସ ଆଖିରେ ଧୂଳି ଦେଇ କରୁଛନ୍ତି ଲୁଟ୍। ଦୁର୍ବୃତ୍ତଙ୍କ ଉତ୍ପାତରେ ଏବେ ଅତିଷ୍ଠ ବାଲୁଗାଁ ସହର। ହଁ ଆଜ୍ଞା, ଏବେ ସମଗ୍ର ବାଲୁଗାଁ ଅଞ୍ଚଳରେ ଗଞ୍ଜେଇ ମଦଠାରୁ ଆରମ୍ଭ କରି ବେଧଡ଼କ ବ୍ରାଉନସୁଗାର ବେପାର ଚାଲିଛି। କେତେବେଳେ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଛନ୍ତି ତ ଆଉ କେତେବେଳେ ପଥଚାରୀଙ୍କୁ। ବନ୍ଧୁକ ଫୁଟେଇ ଲୋକଙ୍କୁ କରୁଛନ୍ତି ଭୟଭୀତ ଆଉ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ସାଙ୍ଗକୁ ବହୁମୂଲ୍ୟ ଅଳଙ୍କାର। ଏମିତି ଘଟଣା ବାଲୁଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୋଲିସକୁ ମିଳିଛି ବଡ଼ ସଫଳତା। ବାଲୁଗାଁ ଏନ୍ଏସି ଅନ୍ତର୍ଗତ ଉମାକାନ୍ତପୁର ଅଞ୍ଚଳର ଅଳଙ୍କାର ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣାରେ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିବା ସହିତ ଲୁଟ୍ ହୋଇଥିବା ଅଳଙ୍କାରକୁ ଜବତ କରିବାରେ ସଫଳ ହୋଇଛି ପୋଲିସ। ତେବେ ସୂଚନା ମୁତାବକ, ସାଥିରେ ଅଳଙ୍କାର ଧରି ବ୍ୟବସାୟୀ ପାଇଁ ବାହାରିଥିବା ପ୍ରହ୍ଲାଦ ନାୟକଙ୍କୁ ନିମଖେତା ଅଞ୍ଚଳରେ 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଆକ୍ରମଣ କରିଥିଲେ। ସାଥିରେ ଥିବା ଅଳଙ୍କାରକୁ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଏଥିରେ ପ୍ରହ୍ଲାଦ ପ୍ରତିରୋଧ କରିବାରୁ ବନ୍ଧୁକରେ ଦୁର୍ବୃତ୍ତ କରିଥିଲେ ମରଣାନ୍ତକ ଆକ୍ରମଣ। ତା ସାଙ୍ଗକୁ ଲୁଟି ନେଇଥିଲେ ପ୍ରହ୍ଲାଦଙ୍କ ପାଖରେ ଥିବା ସମସ୍ତ ଅଳଙ୍କାର। ଆଉ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗୁରୁତର ଭାବେ ଆହତ ହୋଇଥିଲେ ଅଳଙ୍କାର ବ୍ୟବସାୟୀ ପ୍ରହ୍ଲାଦ।
ମୁଁ ଯାଉଥିଲି ଘରୁ ବାହାରିକି ବେପାର କରିବାକୁ। ସେଠି ବାଟରେ ସେମାନେ ଜଗିକି ଥିଲେ। ତିନି ଜଣ ଠିଆ ହେଇଥିଲେ ଆଉ 2 ଜଣ ବାଇକ୍ରେ ଆସୁଥିଲେ। ବାଇକ୍ରେ ଆସିକି ପଛପଟୁ 2 ଜଣ ଠିଆ ହେଇଗଲେ, ଆଗ ପଟୁ ତିନି ଜଣ ଘେରିଗଲେ ପୁରା। ସେ ସେଇ ସମୟ ଭିତରେ ମୋତେ ବାଡ଼େଇ ଦେଲେଣି। ବାଡ଼େଇ ଦେଲେ, ଗାଡ଼ିଟା ପଡ଼ିଗଲା। ତାପରେ ମୁଁ ତାଙ୍କୁ ବାଡ଼ିଟା ଆଉ ଗୋଟେ ବାଡ଼େଇଲା ବେଳକୁ ଛଡ଼େଇ ଦେଇଥିଲି ବାଡ଼ିଟା। ବାଡ଼ିଟା ଛଡ଼େଇଦେଲି, ଛଡ଼େଇ ଧରିଲି। ତାପରେ ମୁଁ ସେଠି ସମୟ ଭିତରେ ଗହଳି କରିଛି। ଗହଳି କରିବା ତାଙ୍କୁ କ'ଣ ଭୟ ହେଇଯାଇଛି, ସେ ଫାଷ୍ଟ ଫାୟାରିଂ କରିଦେଲେ। ଫାୟାରିଂ କରିଦେଲେ, ମୁଁ ଜାଣିଲି ଗୁଳି ବାଜିଗଲାଣି। ତାପରେ ଧରିଲି, ସେ ଫାଳିଆଟା ଧରିଥିଲି, ଜଣଙ୍କୁ ପିଟିଲି ପଛପଟୁ ମୁଣ୍ଡକୁ। ପିଟିଲା ପରେ ସେମାନେ ଆଉ ଥରେ ଫାୟାରିଂ କରିଦେଲେ, କ'ଣ କରିଦେଲେ, ବାଡ଼ିଆ ବାଡ଼ି କରିଦେଲେ କ'ଣ, ମୁଁ ପଡ଼ିଗଲି। ତାପରେ ପଡ଼ିଗଲା ପରେ ସବୁ ବ୍ୟାଗ୍ ପତ୍ର ସବୁ ନେଇକି ପଳେଇଲେ। ରୂପା ଜିନିଷ ଥିଲା 10ରୁ 15 କିଲୋ ଭିତରେ। ଗୁଳି ଏଠି ଗୋଟେ ଛାତି ଲଙ୍ଗସ୍ ପାଖରେ ପୁରା ବାଜିଛି, ଲଙ୍ଗସକୁ ଟଚ୍ କରିଛି, ଅସୁବିଧା ହେଉଛି କଥା କହିବାକୁ ସେଥିପାଇଁ। ଆଉ ଗୋଟେ କାନ୍ଧ ପାଖରେ ବାଜିଛି, ଦୁଇଟା ଗୁଳି ବାଜିଛି। କାନ୍ଧ ପାଖରେ ଗୁଳି ଓଟିରେ ବାହାରିଲାନି ବୋଲି କହୁଛନ୍ତି ମୋତେ। ଲଙ୍ଗସ୍ ପାଖରେ ଗୁଳିଟା ବାହାରିଛି। ଟିକେ ଲଙ୍ଗସରେ ବାଜିବା ହେତୁ କଥା କହିବା ଟିକେ ଅସୁବିଧା ହେଉଛି ଏବେ ଟିକେ। ବଞ୍ଚିବାଟା ଭାରି କଷ୍ଟ ଥିଲା। ମାତ୍ର ଡକ୍ଟରମାନେ କଳିଙ୍ଗ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ଆଇଲି। ଆହୁରି ଲାଗିଯିବ, ରିକଭରି ହେବାକୁ ବହୁତ ସମୟ ଲାଗିଯିବ କହିଲେ। ପୋଲିସ ସବୁ କ୍ଲୁ ପାଇଛି ବୋଲି କହୁଛନ୍ତି, କିନ୍ତୁ ଚଲେଇଛନ୍ତି, ତାଙ୍କ ଚେଷ୍ଟା ଚଲେଇଛନ୍ତି, କ୍ଲୁ ପାଇଛନ୍ତି। ଆସ୍ତେ ପୋଲିସ ଉପରେ ଭରସା ତ ଅଛି। IS sir daily ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି ମୋତେ ଫୋନ୍ କରିକି କେମିତି କ'ଣ। ତାପରେ ସବୁ ଲାଗିଛନ୍ତି ସେଥିରେ ଯେତେ ଦୂର ଆଶା। ମୋତେ ତ କିଛି ଜଣାଉନାହାନ୍ତି, ମୋ ସାନ ଭାଇ କି ସେମାନେ ଜଣାନ୍ତି ଫୋନ୍ କରିକି, ସେ କହେ ସବୁ।
ତେବେ ଏହି ଘଟଣାକୁ ବାଲୁଗାଁ ପୋଲିସ ଗୁରୁତର ସହ ନେଇ ଆରମ୍ଭ କରିଦେଇଥିଲା ତନାଘନା। ତେବେ ଆଜି ଏହି ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା ବେଳେ ଆଉ ତିନି ଜଣଙ୍କୁ ଖୋଜା ଚାଲିଛି। ଏନେଇ ଆଜି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ବାଲୁଗାଁ ଥାନା ଅଣ୍ଡରରେ ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ କି ଉମାକାନ୍ତପୁର ଗାଁରୁ ବାହାରିକି ଆସିଲା ବେଳକୁ ଜଣେ ଜୁଏଲାରୀ ବିକ୍ରେତା ଯିଏ ଅଛନ୍ତି, ଯିଏ ହକର ଅଛନ୍ତି, ଘରୁ ଘର ଯାଇକି ବିକନ୍ତି, ତାଙ୍କ ଉପରେ 5 ଜଣ ଦୁର୍ବୃତ୍ତ ଆଟାକ୍ କରିଥିଲେ, ଫାୟାରିଂ ମଧ୍ୟ କରିଥିଲେ, ଯେଉଁଥିରେ 2 ରାଉଣ୍ଡ ଗୁଳି ମଧ୍ୟ ଚାଳନା ହେଇଥିଲା। ଆଣ୍ଡ ଏଇ ଯେଉଁ ନିମିଖେତା ବରିଆଲ ଗ୍ରାଉଣ୍ଡ ଅଛି, ସେଇ ପାଖରେ ଏଇ ଇନସିଡେଣ୍ଟଟି ହେଇଥିଲା। ଇମିଡ଼ିଏଟଲି ଇନଫର୍ମେସନ୍ ପାଇଲା ପରେ ଆମର ସ୍ପଟକୁ ଆମର ଟିମ୍ ପହଞ୍ଚିଥିଲା under the leadership of SDPO Balugaon and IIC Balugaon। ଆମର ଏଣ୍ଟାୟାର ଟିମ୍ ପହଞ୍ଚି କରାଯାଇଥିଲା। ଏଥିରେ ଡିଟେଲ ଇନଭେଷ୍ଟିଗେସନ ପରେ ଯେଉଁ 5 ଜଣ ବ୍ୟକ୍ତିଙ୍କ ଅଛନ୍ତି, ସେମାନଙ୍କ ଚିହ୍ନଟ କରାଗଲା। ଚିହ୍ନଟ କରାଗଲା ପରେ ଗୋଟେ ଡିଟେଲଡ ଆମର ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା ସାଇବର ଆଣ୍ଡ ଲୋକାଲ ଥାନାକୁ ମିଶ୍ରିତ ଭାବରେ, along with in cooperation with Ganjam Police। Finally ଆମର 2 ଜଣ ବ୍ୟକ୍ତି ଯିଏ ଅଛନ୍ତି, ତାଙ୍କୁ ଆମର ଏବେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଛନ୍ତି। 2 ଜଣ ବ୍ୟକ୍ତି ଆମର ଡୁଙ୍କୁଣି ଗାଁ, ଯେଉଁଟାକି ଆସ୍କା ଏରିଆରୁ ବିଲଙ୍ଗ କରୁଛି, କୋଟିନାଡ଼ ପୋଲିସ ଷ୍ଟେସନ ଏରିଆ ଅଣ୍ଡରରୁ, ସେଇଠୁ ମାନେ ଆପ୍ରିହେଣ୍ଡ ହେଇଛନ୍ତି। ଆଣ୍ଡ ଫର୍ଦର ବାକି ଲୋକମାନଙ୍କର ବି ଇନଫର୍ମେସନ ଏବେ ବର୍ତ୍ତମାନ ଆମ ପାଖରେ ଅଛି, ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯିବ। ଏଣ୍ଟାୟାର ପ୍ରୋସେସରେ ବର୍ତ୍ତମାନ ଆମ ପାଖରେ ଯୋଉ ଷ୍ଟୋଲେନ୍ ସିଲଭର ଥିଲା, ସିଲଭର ଆଣ୍ଡ ଗୋଲ୍ଡ ଜୁଏଲାରୀର ଚୋରି ହେଇଥିଲା ବୋଲି ଇନଫର୍ମେସନ ଆସିଥିଲା। ତ 7 KG silver along with some gold ଆମର ଏବେ ରିକଭରି ହେଇଛି ଆଣ୍ଡ ଫର୍ଦର ଆଉ ବାକି ତିନି ଜଣଙ୍କ ଆପ୍ରିହେଣ୍ଡ ହେଲା ପରେ ଆମେ ଆଶା କରୁଛୁ ଫର୍ଦର ଆମାଉଣ୍ଟ ରିକଭରି ହେବ। ଯୋଉ ମାନେ assault କରିଥିଲେ, ସେ ଗାଡ଼ିଟି ମଧ୍ୟ ଆମର ରିକଭରି ହେଇଛି।
ଇଏ ମ୍ୟାଡ଼ାମ ପ୍ରଫେସନାଲ ନା?
ସେ ଏରିଆରେ ରିପିଟେଡଲି କରୁଛନ୍ତି, ଯୋଉ ଇରିଗୁଲା ପାର୍ଟିର ମାନେ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି। ଏଇ ଯୋଉ ବ୍ୟକ୍ତି ଜଣକ ଯିଏ ବିକ୍ରି କରନ୍ତି, ତାଙ୍କର ରେଗୁଲାରଲି ସେ ସେଇ ତାଙ୍କ ଗାଁରୁ ବାହାରିକି ଟୁୱାର୍ଡସ୍ ଖଲିକୋଟ ସାଇଡ୍ ସେ ବିକ୍ରି କରିବା ପାଇଁ ଯାଆନ୍ତି। ତ ତାଙ୍କର ମୁଭମେଣ୍ଟକୁ ମାନେ ଟ୍ରାକ୍ କରିଛନ୍ତି, ବ୍ୟାକ୍ ଟ୍ରାକ୍ କରିକି ଆସିଛନ୍ତି ଖଲିକୋଟ ସାଇଡ୍ରୁ ଆଣ୍ଡ ଏଇଠି ଯୋଉଟା ଆମର ରିଲେଟିଭଲି ନିଛାଟିଆ ଜାଗା ଯୋଉଟା ଦେଖିକି ସେଇ ଏରିଆରେ ସେମାନେ ୟାଙ୍କ ଉପରେ assault କରିଛନ୍ତି। ଯିଏ ବ୍ୟକ୍ତି ଜଣକ ଅଛନ୍ତି, ସେ ତାଙ୍କୁ ରେଜିଷ୍ଟ କଲା ବେଳକୁ ଇଏ ତାଙ୍କ ଉପରେ 2 ରାଉଣ୍ଡ ଗୁଳି ମଧ୍ୟ ଚାଳନ କରିଥିଲେ, ଯୋଉଥିରେ କି ଗୋଟେ ଗୁଳି ତାଙ୍କୁ ବାଜି ମଧ୍ୟ ଥିଲା। ସେଥିରେ ତାଙ୍କୁ ଇମିଡ଼ିଏଟଲି ସେଥିପାଇଁ ଆମର ହସ୍ପିଟାଲ ସିଫ୍ଟ କରିଥିଲୁ। ଅପରେସନ ପରେ ଏବେ ତାଙ୍କର ଦେହ ଠିକ୍ ଅଛି।
ତେବେ ବାରମ୍ବାର ଏପରି ଘଟଣା ସମଗ୍ର ବାଲୁଗାଁ ଅଞ୍ଚଳକୁ ଭୟଭୀତ କରିଥିବା ବେଳେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ସ୍ଥାନୀୟ ଜନସାଧାରଣ। ପୋଲିସ ଉପରୁ ରହୁନି ଲୋକଙ୍କ ଆସ୍ଥା, ବିଶ୍ୱାସ ଭାଜନ ହୋଇପାରୁନି ପୋଲିସ। ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ଉଠୁଛି। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ସହିତ ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।